ଢେଙ୍କାନାଳର ପୂର୍ବତନ ସମିତି ସଭ୍ୟଙ୍କୁ ସଂଘବଦ୍ଧ ଭାବେ ହତ୍ୟା। ମୃତକ ସର୍ବେଶ୍ୱର ରାଉତ ଭୁବନ ବ୍ଲକ ଅନ୍ତର୍ଗତ ଦିଘି ପଞ୍ଚାୟତର ସମିତି ସଭ୍ୟ ଥିଲେ। ସେ କାଜୁ ତୋଳି ଘରକୁ ଫେରୁଥିବା ସମୟରେ ବାଟରେ ତାଙ୍କୁ ହତ୍ୟା କରାଯାଇଛି। ଦିଘି ଗାଁ ପାଖ ନାଳ ନିକଟରେ ତାଙ୍କ ଉପରେ ଆକ୍ରମଣ ହୋଇଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। ପୂର୍ବ ଶତ୍ରୁତାରୁ ଏହି ହତ୍ୟାକାଣ୍ଡ ଘଟିଥିବା କୁହାଯାଉଛି। ଢେଙ୍କାନାଳର ପୂର୍ବତନ ସମିତି ସଭ୍ୟଙ୍କୁ ସଂଘବଦ୍ଧ ଭାବେ ହତ୍ୟା। ମୃତକ ସର୍ବେଶ୍ୱର ରାଉତ ଭୁବନ ବ୍ଲକ ଅନ୍ତର୍ଗତ ଦିଘି ପଞ୍ଚାୟତର ସମିତି ସଭ୍ୟ ଥିଲେ। ସେ କାଜୁ ତୋଳି ଘରକୁ ଫେରୁଥିବା ସମୟରେ ବାଟରେ ତାଙ୍କୁ ହତ୍ୟା କରାଯାଇଛି। ଦିଘି ଗାଁ ପାଖ ନାଳ ନିକଟରେ ତାଙ୍କ ଉପରେ ଆକ୍ରମଣ ହୋଇଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟାକାଣ୍ଡ ଘଟିଥିବା କୁହାଯାଉଛି।